ମାଲକାନଗିରି ଜିଲ୍ଲାରେ ଠାବ ହେଲା ନିଖୋଜ ପ୍ରେମୀଯୁଗଳଙ୍କ ମୃତଦେହ। ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା MV 7 ଗ୍ରାମ ନିକଟରେ। ସୂଚନା ମୁତାବକ, MV 7 ଗ୍ରାମ ନିକଟ ମୁଖ୍ୟ ରାସ୍ତା କଡ଼ରେ ଥିବା ନୀଳଗିରି ଜମି ଭିତରୁ ଉଭୟଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଦୁଇ ଜଣ ହେଲେ ମାଲକାନଗିରି ଜିଲ୍ଲାର ତମସା ପଞ୍ଚାୟତ ଅନ୍ତର୍ଗତ ଆର୍ କଲୋନୀ ନିବାସୀ ଗଙ୍ଗା ମାଡ଼କାମୀଙ୍କ ଝିଅ ନନ୍ଦେ ମାଡ଼କାମୀ ଓ ଇମ୍ରା ମାଡ଼କାମୀଙ୍କ ପୁଅ ନବୀନ ମାଡ଼କାମୀ। ଉଭୟ ପରସ୍ପରକୁ ଭଲ ପାଉଥିଲେ। ସେମାନଙ୍କ କୋୟା ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ପରିବାର ଲୋକେ ଝିଅର ବିବାହ ଅନ୍ୟ ଜାଗାରେ ସ୍ଥିର କରିଥିଲେ। ହେଲେ ସେଠାରେ ଝିଅ ବିବାହ କରିବାକୁ ମନ ବଳାଇ ନଥିଲା। ଆଉ ଠିକ୍ ସେହି ସମୟରେ ଝିଅ ଓ ପୁଅ ନିଜ ଗ୍ରାମରୁ ନିଖୋଜ ହୋଇଯାଇଥିଲେ। ପରେ ପରିବାର ଲୋକେ ଓ ଗ୍ରାମବାସୀ ଅନେକ ଖୋଜାଖୋଜି କରିଥିବା ସତ୍ତ୍ୱେ ସେମାନଙ୍କର କୌଣସି ଖୋଜ ଖବର ପାଇନଥିଲେ। MV 7 ମୁଖ୍ୟ ରାସ୍ତା କଡ଼ରେ ଥିବା ଜମିକୁ ସ୍ଥାନୀୟ ବାସିନ୍ଦା ଶୌଚ ପାଇଁ ଯାଇଥିବା ସମୟରେ ଉଭୟଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମାଲକାନଗିରି ଆଦର୍ଶ ଥାନା ପୋଲିସ ପହଞ୍ଚି ଘଟଣାର ଖୋଳତାଡ଼ କରୁଛି।
ହଁ, ଏଇଟା 7 ନମ୍ବରରେ ଗୋଟେ ନୀଳଗିରି ଗଛ ପାଖରେ କେତେ ଦିନ ହେଲା ପଡ଼ିଛି, ପୁରା ପଚିକି ଅଛି। ପୋଲିସ ବି ଛିଡ଼ା ହେଇଛନ୍ତି। ପୁରା ଗଲିକି ଅଛି। କେମିତି ମରିଛି କି ଜଣା ନାହିଁ। ପୁଅ ଗୋଟେ, ଝିଅ ଗୋଟେ।
ହଁ, ମାଲକାନଗିରି ଜିଲ୍ଲା, ଏଇଠି ଆମର 7 ନମ୍ବର ପାଖରେ ସେ ଅଟୋ ଗ୍ୟାରେଜ ପଛରେ ଏମିତି ଘଟଣା ହେଇଗଲେ। ଝିଅ ହେଲା ଆର କଲୋନୀର, ପିଲା ବି ଆର କଲୋନୀର। ସେ ଝିଅ ନାଁ ହେଲା ନାନ୍ଦେ ମାଡ଼କାମୀ, ସେ ପିଲା ହେଲା ସେ ନବୀନ ମାଡ଼କାମୀ। ପିଲା ଝିଅର ବାପା ହେଲା ଗଙ୍ଗା ମାଡ଼କାମୀ, ସେ ପିଲାର ବାପା ହେଲା ଇର୍ମା ମାଡ଼କାମୀ। ଜାଗାରେ ଏକା କାମ ଦାମ ଗୋଟେ ଜାଗାରେ ଏକା କରୁଥିଲେ। ଏମିତି ଏବେ ବୋଲିକିନା ତ ଆମେ ବି ଜାଣିନଥିଲୁ।
ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।